ପିଏମ୍ କିଷାନ ଯୋଜନାର ବହୁତ ବଡ଼ ଅପଡ଼େଟ୍। ଆପଣ ଯଦି ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି ବା ଆପଣ ଯଦି ପିଏମ୍ କିଷାନ ଯୋଜନାର ଅଧିକ ଲାଭ ପାଇବାକୁ ଚାହୁଁଛନ୍ତି, ତ ଆପଣ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତା ସହିତ ଆପଣ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର ଲାଭ ପାଇନାହାନ୍ତି ବା ଆପଣ ପାଇବାକୁ ଚାହୁଁଛନ୍ତି, ଆଗାମୀ ଦିନରେ ଆପଣ ଯଦି ପିଏମ୍ କିଷାନ ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତ ଆପଣ ମଧ୍ୟ ଆଗାମୀ ଦିନରେ ଆପଣ ପାଇପାରିବେ ପିଏମ୍ କିଷାନ ଯୋଜନାର ଟଙ୍କା। ତେଣୁ ଡେରି ନକରି ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ମୁଁ ଅନୁରୋଧ କରିବି, ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ ଏବଂ ସର୍ବପ୍ରଥମେ ଆପଣ ଦେଖିପାରିବେ। ତେଣୁ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ।
ପିଏମ୍ କିଷାନ ଯୋଜନାର ଏହି ଅପଡ଼େଟ୍ ହେବା କାରଣରୁ ଚାଷୀଙ୍କୁ ମିଳିପାରୁଛି ଟଙ୍କା। ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଜଲ୍ଦି ଏହି କାମ କରିବାକୁ ପଡ଼ିବ। ଦେଶର ଚାଷୀଙ୍କ କଲ୍ୟାଣ ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଥିବା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହେଉଛି ଏକ ଉଚ୍ଚାଭିଳାଷୀ ଯୋଜନା। 2019 ଫେବୃଆରୀ ଆରମ୍ଭ ହୋଇଥିବା ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥାଏ। ଆପଣ ଏଠି ଜାଣିପାରୁଥିବେ, 2019 ଫେବୃଆରୀରେ ଆରମ୍ଭ ହୋଇଥିଲା ଏହି ଯୋଜନା, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ଯାହାକି ପିଏମ୍ କିଷାନ ଯୋଜନା କୁହାଯାଏ। ଏହି ଯୋଜନା ମାଧ୍ୟମରେ ଚାଷୀମାନେ ବାର୍ଷିକ 6000 ଟଙ୍କା ପାଉଛନ୍ତି। ଏହି ପିଏମ୍ କିଷାନ ଯୋଜନାର ବାର୍ଷିକ 6000 ଟଙ୍କା ପ୍ରତି ତିନୋଟି କିସ୍ତିରେ ଦିଆଯାଏ, ମାନେ ପ୍ରତି ତିନୋଟି କିସ୍ତିରେ ଏହି 6000 ଟଙ୍କା ଦିଆଯାଏ। ଏହି ଟଙ୍କା April, July, August, November, December, March ମଧ୍ୟରେ ଯୋଗ୍ୟ କୃଷକଙ୍କ ଆକାଉଣ୍ଟରେ ସିଧାସଳଖ ଜମା ହୋଇଥାଏ। ଏଇଠି ଆପଣ ଜାଣିପାରୁଥିବେ, ଯୋଗ୍ୟ କୃଷକ, ଯେଉଁମାନେ କି ଯୋଗ୍ୟ କୃଷକ ଅଟନ୍ତି, ସେମାନଙ୍କର ଆକାଉଣ୍ଟରେ April, July, August, November, December, March ମଧ୍ୟରେ ଯୋଗ୍ୟ କୃଷକଙ୍କ ଆକାଉଣ୍ଟରେ ସିଧାସଳଖ ଜମା ହୋଇଥାଏ। କେନ୍ଦ୍ର ସରକାର ଏହି ସହାୟତା 15 ଥର ପ୍ରଦାନ କରିସାରିଛନ୍ତି। ନିକଟରେ ସମ୍ପ୍ରତି ପିଏମ୍ କିଷାନ 15ତମ କିସ୍ତି ଟଙ୍କା ପାଣ୍ଠିରୁ ମୁକ୍ତ କରାଯାଇଥିଲା। ଆପଣ ଏଠି ଜାଣିପାରୁଥିବେ, 15ତମ କିସ୍ତି 15 ନଭେମ୍ବରକୁ ଦିଆଯାଇଥିଲା। ଏହି ଟଙ୍କା ଜନଜାତି ଗୌରବ ଦିବସ, ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ ଦିନ ଏହି 15ତମ କିସ୍ତି କେନ୍ଦ୍ର ସରକାର ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଇଛନ୍ତି। ଯେଉଁମାନେ ପିଏମ୍ କିଷାନ ଯୋଜନାର ଯୋଗ୍ୟ ହିତାଧିକାରୀ, ସେମାନଙ୍କ ଆକାଉଣ୍ଟକୁ ମୋଟ 8 କୋଟି ଟଙ୍କା ଆସିଛି। 18,000 କୋଟି ଟଙ୍କା ରିଲିଜ୍ କରିଛନ୍ତି କେନ୍ଦ୍ର ସରକାର। ଆପଣ ଏଠି ଜାଣିପାରୁଥିବେ, 15ତମ କିସ୍ତି ଟଙ୍କା ମିଶାଇ ହିତାଧିକାରୀଙ୍କ ଆକାଉଣ୍ଟକୁ 8 କୋଟି ଟଙ୍କା ଆସିଛି। 18,000 କୋଟି ଟଙ୍କା ରିଲିଜ୍ କରାଯାଇଛି କେନ୍ଦ୍ର ସରକାରଙ୍କ ଦ୍ୱାରା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ମୁକ୍ତ ହୋଇଥିବା 15ତମ କିସ୍ତି ଏପର୍ଯ୍ୟନ୍ତ କିଛି ଚାଷୀଙ୍କ ଆକାଉଣ୍ଟରେ ଜମା ହୋଇପାରିନାହିଁ। 15ତମ କିସ୍ତି ଅନେକ ଚାଷୀ ପାଇଥିବା ବେଳେ ଅନେକ ଚାଷୀ ଏପର୍ଯ୍ୟନ୍ତ 15ତମ କିସ୍ତି ଟଙ୍କା ପାଇପାରିନାହାନ୍ତି। ସେମାନେ ପିଏମ୍ କିଷାନ ଯୋଜନାରେ ଯୋଗ୍ୟ ହିତାଧିକାରୀ, କିନ୍ତୁ ସେମାନେ 15ତମ କିସ୍ତି ଟଙ୍କା ପାଇବାରୁ ବଞ୍ଚିତ ହୋଇଯାଇଛନ୍ତି। ମାନେ ସେମାନଙ୍କ ଆକାଉଣ୍ଟରେ 15ତମ କିସ୍ତି ଟଙ୍କା ପିଏମ୍ କିଷାନ ଯୋଜନାର ପହଞ୍ଚି ପାରିନାହିଁ। ପିଏମ୍ କିଷାନ ଯୋଜନାର ଟଙ୍କା ଯୋଗ୍ୟ ଚାଷୀଙ୍କ ଆକାଉଣ୍ଟକୁ ନ ଯିବାର କାରଣ କ'ଣ? କେବଳ ସମସ୍ତଙ୍କର ନୁହେଁ, କିଛି ଚାଷୀଙ୍କ ଆକାଉଣ୍ଟରେ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଏପର୍ଯ୍ୟନ୍ତ ଚାଷୀଙ୍କ ଆକାଉଣ୍ଟରେ ଜମା ହୋଇନାହିଁ। ଏହାର କାରଣ କ'ଣ, ଏ ବିଷୟରେ ଭିଡ଼ିଓର ଲାଷ୍ଟରେ ଆମେ ଆଲୋଚନା କରିବା। ଅନେକ ଚାଷୀ ଅଛନ୍ତି, ଯେଉଁମାନେ ସେମାନଙ୍କ ନାମ ହିତାଧିକାରୀ ତାଲିକାରେ ଆଉ ମଧ୍ୟ ଏହି ଯୋଜନା ଅଧୀନରେ ଟଙ୍କା ପାଇନାହାନ୍ତି। ଆପଣ ଏଠି ଜାଣିପାରୁଥିବେ ଯେ ଯେଉଁମାନେ ସେମାନଙ୍କ ନାମ ହିତାଧିକାରୀ ତାଲିକାରେ ଥାଇ ମଧ୍ୟ ଏହି ଯୋଜନାର ଟଙ୍କା ପାଇପାରିନାହାନ୍ତି। ଅନେକ ଯୋଗ୍ୟ ହିତାଧିକାରୀ ସେମାନଙ୍କ ନାମ ଲିଷ୍ଟ ଅଛି, ପିଏମ୍ କିଷାନ ଯୋଜନାର ଟଙ୍କା ଆଗରୁ ପାଇ ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ଏହି ପିଏମ୍ କିଷାନ ଯୋଜନାର 15ତମ କିସ୍ତି ପାଇପାରିନାହାନ୍ତି। ଏହି କାରଣ ପାଇଁ ସେଇ ଯୋଗ୍ୟ ଚାଷୀମାନେ ଟଙ୍କା ପାଇପାରିନାହାନ୍ତି 15ତମ କିସ୍ତି ଟଙ୍କା। ତେଣୁ ଆପଣ ତୁରନ୍ତ ଏହି କାମ କରନ୍ତୁ ଏବଂ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା ପାଆନ୍ତୁ। ଆପଣ ଭାବୁଥିବେ, ଆପଣଙ୍କ ଆକାଉଣ୍ଟରେ ପିଏମ୍ କିଷାନ ଯୋଜନାର 15ତମ ଟଙ୍କା ଆସିନାହିଁ, କ'ଣ ପାଇଁ ଆସିନାହିଁ? ଆପଣଙ୍କ ଟଙ୍କା ଆସିଛି, କିନ୍ତୁ ପେଣ୍ଡିଂ ହେଇକି ଅଛି। ଆପଣ ଯୋଗ୍ୟ ହିତାଧିକାରୀ, ସେଥିପାଇଁ ହିଁ ତ ଆପଣ ପିଏମ୍ କିଷାନ ଯୋଜନାର ଟଙ୍କା ପାଉଛନ୍ତି।
ଆପଣଙ୍କର ଏହି କାରଣ ଥିବା କାରଣରୁ ଆପଣଙ୍କର 15ତମ କିସ୍ତି ଟଙ୍କା ଆସିନାହିଁ। ତେଣୁ ଆପଣଙ୍କୁ ଏହିସବୁ କାମ କରିବାକୁ ହେବ। ଆପଣଙ୍କର ଟଙ୍କା ପେଣ୍ଡିଂ ହେଇକି ଅଛି, ଅଲରେଡ଼ି ଆସିଯାଇଛି, ତେଣୁ ପେଣ୍ଡିଂ ହେଇକି ଅଛି। ଆପଣ ଯଦି ଏହି କାମକୁ ସମାପ୍ତ କରୁଛନ୍ତି, ତ ଆପଣଙ୍କର ଆକାଉଣ୍ଟରେ ଆସିଯିବ ଟଙ୍କା। ତେଣୁ ଆପଣଙ୍କୁ ଏହିସବୁ କାମ ସାରିବାକୁ ହେବ। ତେଣୁ ଏଇ ସବୁ କାମ ଯଦି ଆପଣ କରୁଛନ୍ତି, ତ ଆପଣଙ୍କ ଆକାଉଣ୍ଟରେ ଆସିଯିବ ଟଙ୍କା। ତା ପାଇଁ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଜଣେ ପିଏମ୍ କିଷାନ ଯୋଜନାର ଜଣେ ଯୋଗ୍ୟ ହିତାଧିକାରୀ, ତାଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ପାଣ୍ଠି ନ ପାଇବାର ମୁଖ୍ୟ କାରଣ କ'ଣ? ଅନେକ ଯୋଗ୍ୟ ଚାଷୀ ଅଟନ୍ତି, ସେମାନଙ୍କର ଆକାଉଣ୍ଟରେ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା ଆସିନାହିଁ। ମାନେ ଅନେକ ଚାଷୀ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା ପାଇପାରି ନାହାନ୍ତି। ଏହାର କାରଣ କ'ଣ? ଏହାର କାରଣ ହେଉଛି, ଏହାର ମୁଖ୍ୟ କାରଣ ହେଉଛି eKYC। ଆପଣ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ eKYC ସମାପ୍ତ କରିନାହାନ୍ତି, ତ ଆପଣ ଟଙ୍କା ପାଇବେ ନାହିଁ। ଆପଣ ଯଦି eKYC ସମାପ୍ତ କରିଛନ୍ତି, ତ ଆପଣ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା ଆପଣ ବହୁତ ଜଲ୍ଦି ପାଇଯିବେ। ଆପଣ ମଧ୍ୟ ପାଇଛନ୍ତି, ଅନେକ ପାଇଛନ୍ତି। ଆପଣଙ୍କୁ ଏଠି କହି ରଖିବାକୁ ଚାହିଁବି, ଆପଣଙ୍କୁ ଏଇ eKYC କାମ ଆପଣଙ୍କୁ ନିଜ ମୋବାଇଲ ଫୋନରେ ଆପଣ କରିପାରିବେ। ଆପଣଙ୍କ ପାଖରେ ଯଦି ଗୋଟିଏ ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ଆପଣଙ୍କର ନିଜ ଆଣ୍ଡ୍ରଏଡ଼୍ ଫୋନ୍ ମାଧ୍ୟମରେ ଅନଲାଇନରେ ଆପଣ ସମ୍ପୂର୍ଣ୍ଣ କରିପାରିବେ। କିନ୍ତୁ କିଛି ଲୋକ ତାହା କରିପାରି ନାହାନ୍ତି। eKYC ସମ୍ପୂର୍ଣ୍ଣ କରିବାକୁ ହେଲେ ଆପଣଙ୍କୁ ଜନସେବା କେନ୍ଦ୍ରକୁ ମଧ୍ୟ ଆପଣଙ୍କୁ ଯିବାକୁ ହେବ। ଆପଣଙ୍କ ପାଖରେ ଯଦି ମୋବାଇଲ ନାହିଁ, ମାନେ ସ୍ମାର୍ଟଫୋନ୍ ନାହିଁ, ଆପଣଙ୍କ ପାଖରେ ନାହିଁ, ତ ଆପଣ ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଆପଣ eKYC କରିପାରିବେ। eKYC କାମ ଆପଣଙ୍କର ନିଜ ମୋବାଇଲ ଫୋନରେ ଆପଣ କରିପାରିବେ। ମାନେ ଆପଣଙ୍କର ଯଦି ସ୍ମାର୍ଟଫୋନ୍ ଅଛି ତ, ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ତ ଆପଣ ଆପଣଙ୍କର ପିଏମ୍ କିଷାନ ଯୋଜନାର eKYC ବହୁତ ସହଜରେ ଆପଣ କରିପାରିବେ। କିନ୍ତୁ ଅନେକ ଲୋକଙ୍କର ଆଣ୍ଡ୍ରଏଡ଼୍ ଫୋନ୍ ନଥାଏ, ମାନେ ସ୍ମାର୍ଟଫୋନ୍ ସେମାନଙ୍କ ପାଖରେ ନଥାଏ। ସେମାନେ ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଆପଣମାନେ eKYC କରିପାରିବେ। eKYC କେମିତି କରିବେ, ତା ପାଇଁ ତ ମୁଁ ଅନେକ ଗୁଡ଼ିଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି। ଲାଇଭ୍ ପ୍ରୁଫ୍ ଆପଣଙ୍କୁ ମୁଁ ଦେଖେଇଛି, କେମିତି ଆପଣ ଅନଲାଇନ୍ କେମିତି ଆପଣ eKYC କରିବେ, ସେଇ ବିଷୟରେ ମୁଁ ଅନେକ ଭିଡ଼ିଓରେ ଆପଣଙ୍କୁ କହିଛି। ସେଇ ଭିଡ଼ିଓକୁ ଆପଣ ଦେଖନ୍ତୁ ଏବଂ ଆପଣଙ୍କର eKYC କାମ ସମାପ୍ତ କରନ୍ତୁ ଏବଂ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା ପାଆନ୍ତୁ ଏବଂ 16ତମ କିସ୍ତି ଟଙ୍କା ମଧ୍ୟ ଆପଣ ପାଇପାରିବେ। ଆପଣଙ୍କୁ eKYC କରିବାକୁ ହେଲେ ଆପଣଙ୍କ କ୍ରୋମ୍ ବ୍ରାଉଜର କିମ୍ବା ଗୁଗୁଲ୍ ବ୍ରାଉଜରକୁ ଓପନ୍ କରିବାକୁ ହେବ। ସର୍ଚ୍ଚ ବାର୍ରେ ଆପଣଙ୍କୁ ଟାଇପ୍ କରିବାକୁ ହେବ pmkisan.gov.in। Type କରି ଆପଣଙ୍କୁ ସର୍ଚ୍ଚ କରିବାକୁ ହେବ। ଅଫିସିଆଲି ୱେବସାଇଟ୍ ଆସିଯିବ। ସେଠି ଆପଣଙ୍କର eKYC କାମଟି ଆପଣ ବହୁତ ସହଜରେ କରିପାରିବେ। ଆପଣଙ୍କର ଯଦି ଅଲରେଡ଼ି eKYC ହେଇସାରିଛି, ତା ସହିତ ଆପଣ ଯଦି eKYC ସମାପ୍ତ କରିଛନ୍ତି, ତଥାପି ଆପଣଙ୍କର ଆକାଉଣ୍ଟରେ ଟଙ୍କା ଆସୁନାହିଁ, ମାନେ ଆପଣଙ୍କର ଆକାଉଣ୍ଟରେ ଟଙ୍କା ଜମା ହେଉନାହିଁ, ତ ଆପଣ ତୁରନ୍ତ ସ୍କ୍ରିନ୍ରେ ଶୋ ହେଉଛି ଏଇ ଟୋଲ୍ ଫ୍ରି ନମ୍ବର ଗୁଡ଼ିକ ସହିତ ଆପଣ ଯୋଗାଯୋଗ କରିପାରିବେ ଏବଂ ବହୁତ ଶୀଘ୍ର ଆପଣଙ୍କ ସମସ୍ୟା ସମାଧାନ ମଧ୍ୟ ଆପଣ କରିପାରିବେ। ଏଠି ଆପଣ ଦେଖିପାରୁଛନ୍ତି, ସ୍କ୍ରିନ୍ରେ ଶୋ ହେଉଛି। ଏହିସବୁ ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ଆପଣ କଣ୍ଟାକ୍ଟ କରିପାରିବେ ଏବଂ ଆପଣଙ୍କ ସମସ୍ୟାକୁ ମଧ୍ୟ ଆପଣ ସମାଧାନ କରିପାରିବେ ଗୋଟିଏ ଚୁଟକିରେ। ତେଣୁ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓକୁ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଦେଖି ସାରିଥିବାରୁ ବହୁତ ବହୁତ ଧନ୍ୟବାଦ।